ଓକେ, ବ୍ରହ୍ମପୁରରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ସେଠାରେ ବର୍ତ୍ତମାନ ଓକିଲ ସଂଘ ତରଫରୁ କଣ ପ୍ରତିକ୍ରିୟା ଆସୁଛି ସେ ବାବଦରେ ଆଲୋଚନା କରିବା। ଜଗନ୍ନାଥ, ଗୋଟେ ପଟେ ଆଇନ ମନ୍ତ୍ରୀ ଚିଠି ଲେଖୁଛନ୍ତି ବେଞ୍ଚ ପ୍ରତିଷ୍ଠା କରିବାକୁ ନେଇକି, ଅନ୍ୟପଟେ ହାଇକୋର୍ଟ ଓକିଲ ସଂଘ ପକ୍ଷରୁ, ବାର ଆସୋସିଏସନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି ଏବଂ ବେଞ୍ଚର କୌଣସି ଆବଶ୍ୟକତା ନାହିଁ, ଏ ଉପସ୍ଥାପନା ଯୁକ୍ତି ସେମାନେ ଉପସ୍ଥାପନ କରୁଛନ୍ତି। ୟାରି ଭିତରେ ବର୍ତ୍ତମାନ ବ୍ରହ୍ମପୁରରେ କଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ସେଠାରୁ କଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ଆକୁ ନେଇକି?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ବ୍ରହ୍ମପୁରର ଗଞ୍ଜାମ ବାର ଆସୋସିଏସନ ପକ୍ଷରୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ ହୋଇଛି। ଏବେ ବି ପ୍ରତି ମାସର ଶେଷ 4 ଦିନ 5 ଦିନ ଏମାନେ ବନ୍ଦ କରନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରନ୍ତି, ପ୍ରତୀକାତ୍ମକ ଭାବେ ଧାରଣା କରନ୍ତି। ଏଇ ତ ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ନେଇ ବହୁ ଆଇନଜୀବୀ ଜେଲ୍ ବି ଯାଇଛନ୍ତି, ବହୁ କଷ୍ଟ ମଧ୍ୟ ଭୋଗିଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ କି ଆଇନ ମନ୍ତ୍ରୀ ଡାକରା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏଥିରେ ସ୍ଥାୟୀ ବେଞ୍ଚ ସ୍ଥାପନର କେତେ ଆବଶ୍ୟକତା ରହିଛି, ତାକୁ ହାଇକୋର୍ଟ ବାର ବିରୋଧ କରିଛି। ତେବେ କଣ ଆବଶ୍ୟକତା ରହିଛି, ଆମ ସହିତ ଅଛନ୍ତି ବରିଷ୍ଠ ଓକିଲମାନେ ଅଛନ୍ତି, କଣ କହିବେ? ହାଇକୋର୍ଟ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲୁ ରହିଛି, କିନ୍ତୁ ଏବେ ହାଇକୋର୍ଟ ବାର ସେମାନଙ୍କୁ ବିରୋଧ କରୁଛି ଯେ ଆବଶ୍ୟକତା ନାହିଁ, ଛୋଟ ରାଜ୍ୟ, କଣ କହିବେ ତାକୁ ନେଇକି?
ଏଗୁଡାକ ଭାଣ୍ଡାମି। ଆମର ତାମିଲନାଡୁର ପାଖରେ ଯୋଉ ରାଜ୍ୟଟା ଅଛି ପଣ୍ଡିଚେରୀ, ପଣ୍ଡିଚେରୀ ରାଜ୍ୟଟା କଣ ଓଡ଼ିଶାଠୁ ବିରାଟ ବଡ ରାଜ୍ୟ? ଏମାନେ ଯୋଉମାନେ କହିବା ପାଇଁ ଚାହୁଁଛନ୍ତି, ମୋଟିଭେଟେଡଲି ସେମାନେ କହିବା ପାଇଁ ଚାହୁଁଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। ଆମେ ଆଜିକି ପ୍ରାୟ 20-30 ବର୍ଷ ହେଲା ଏ ଆନ୍ଦୋଳନ ଚଲେଇଛୁ। 8 ମାସ ଜିଲ୍ଲାଟା ଯାକ ବନ୍ଦ ହେଲା, 8 ମାସ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ବନ୍ଦ ହେଲା ଏବଂ ହାଇକୋର୍ଟ ବେଞ୍ଚ ଦିଆଯାଉ ବୋଲିକିରି ସରକାର କହିଲେ, ହାଇକୋର୍ଟ ବେଞ୍ଚ ଦିଆଯାଉ ବୋଲିକିରି ବିଭିନ୍ନ ସମୟରେ ହାଇକୋର୍ଟର ପ୍ରୋଟୋକଲ ଚାର୍ଜରେ ଯେଉଁମାନେ ଅଛନ୍ତି ସେମାନେ କହିଲେ। କହିଲା ପରେ ଏବେ ତାକୁ ବିରୋଧ କରିକିରି କହିବା ଏଇଟା ସୁନ୍ଦର ନୁହେଁ। ସବୁ ଜିନିଷ ଯେମିତି ବାଇଫର୍କେସନ ହେଇଛି, ଆରଡିସି ବାଇଫର୍କେସନ ହେଲା, ସବୁ ଯେମିତି ବାଇଫର୍କେସନ ହେଇଛି, ଏଗୁଡ଼ା ଏଇଟା ମଧ୍ୟ ସେମିତି ୟୁନିଭର୍ସିଟି ବାଇଫର୍କେସନ ହେଲା, ୟୁନିଭର୍ସିଟି ବାଇଫର୍କେସନ ହେଲା ବେଳେ ବିରୋଧ କଲ ନାହିଁ।
ଏବେ ଯେତେବେଳେ ବାଇଫର୍କେସନ ହେଲା, ଯେମିତି ଗୋଟେ ଗୋଟେ ରାଜସ୍ୱ ଡିଭିଜନକୁ ଗୋଟେ ଗୋଟେ ହାଇକୋର୍ଟ ରହିବା ପାଇଁ ଗୋଟେ ରହିଛି ନିୟମ, ଏବେ କରିବା ଦ୍ୱାରା ଏବେ ହାଇକୋର୍ଟର ବେଞ୍ଚ ତାକୁ ବିରୋଧ କରିବା କେତେ ସମୀଚୀନ ବୋଲି ଭାବୁଛନ୍ତି?
ଦେଖନ୍ତୁ, ହାଇକୋର୍ଟ ବାର ଆସୋସିଏସନ ଯୋଉ ଦାବି ଦେଇ ଜଣାଇଛନ୍ତି ତାହା ଏକ ଜନବିରୋଧୀ। ଓଡ଼ିଶା ସରକାର 13 ଜିଲ୍ଲାକୁ 30 ଜିଲ୍ଲା କଲେ। ଆମେ ଦୀର୍ଘ 32 ବର୍ଷ ହେଲା ଲୋକଙ୍କ ପାଇଁ ଆମେ ଯୋଉ ଆନ୍ଦୋଳନ କରୁଛୁ, ଆମ ପାଇଁ ନୁହଁ, ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ବୋଲିକିରି କରିଛୁ ଏବଂ ତାକୁ ହୃଦୟ ବଲ୍ଲଭ କରି କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏବେ ପ୍ରକୃତ ସମୟ ରାଜ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରି ଗୋଟେ ପ୍ରସ୍ତାବ ପାରିତ କରି ତୁରନ୍ତ କେନ୍ଦ୍ରକୁ ଜଣାନ୍ତୁ, ନଚେତ ଆଗାମୀ ଦିନରେ ଏକ ଓଡ଼ିଶା ଏକ ବିଭାଜନ, ଓଡ଼ିଶା ରାଜ୍ୟ ତାଙ୍କେ ଯୋଉ ଛୋଟ ରାଜ୍ୟ କହୁଛନ୍ତି, ଏବେ ଯେମିତି ପଶ୍ଚିମାଞ୍ଚଳରେ କୋଶଳ ରାଜ୍ୟ ଦାବି କରୁଛନ୍ତି, ଏପଟେ ବି ଋଷିକୁଲ୍ୟା ଜିଲ୍ଲା ପରି ଦାବି ହେଉଛି, ଏପଟେ ବି ଗୋଟେ ଆଞ୍ଚଳିକ ବୈଷମ୍ୟତା ଯୋଉ ସୃଷ୍ଟି ହେଉଛି, ୟାକୁ ପ୍ରଶମିତ କରିବା ପାଇଁ ଆମର ଯୋଉ ଦାବି ରହିଛି ଏକ ନ୍ୟାଯ୍ୟ ଦାବି, ୟାକୁ ତୁରନ୍ତ ପୂରଣ କରିବ ବୋଲି ଆମର ଅନୁରୋଧ ରହୁଛି।
କେତେ ଦାବିଟା କେତେ ଯଥାର୍ଥ ବୋଲି ଭାବୁଛନ୍ତି? ସେମାନେ ସେଠି ହାଇକୋର୍ଟରେ ବସି ପଡୁଛନ୍ତି, କଟକରୁ ସେମାନେ କହୁଛନ୍ତି ଯେ ଛୋଟ ରାଜ୍ୟ, ସବୁ ବ୍ୟବସ୍ଥା ଅଛି, ସେଥିପାଇଁ ହାଇକୋର୍ଟ ବେଞ୍ଚ ଲୋଡ଼ା ନାହିଁ। ହାଇକୋର୍ଟ ବେଞ୍ଚ ହେଲେ ଆମର ତ ଏଇ ଦକ୍ଷିଣ ଓଡ଼ିଶାରେ କେତେ ବେନିଫିଟ ପାଇବେ ଲୋକ, କେତେ କେମିତି ସମସ୍ୟା ହଉଛି ଯିବା ଆସିବାରେ?
ଏଇଟା ଆମେ ଓକିଲମାନଙ୍କର ସମସ୍ୟା ନାହିଁ, ଓକିଲମାନଙ୍କର ଭାଗ ହେବାର ପ୍ରଶ୍ନ ଉଠୁନି। ଦୁଃଖର ବିଷୟ, ଏଇଟା ସାଧାରଣ ଜନତାଙ୍କ ପାଇଁ ଏହା ଉଦ୍ଦିଷ୍ଟ। କାରଣ ବର୍ତ୍ତମାନ ଓଡ଼ିଶାର ଯୋଉ ଅବସ୍ଥା, ଯୋଉ ଲୋକ ଯୋଉ ଆମର ହଇରାଣ ହଉଛି, ସମ୍ପୂର୍ଣ୍ଣ ଭାବେ ଆମେ ଏକ ଅଧ୍ୟୁଷିତ ଅଞ୍ଚଳ କହିଲେ ଭୁଲ ହେବ ନାହିଁ ଦକ୍ଷିଣାଞ୍ଚଳ। କାରଣ ଆମର ଏଠାରେ କୌଣସି ପ୍ରକାର ସୁବିଧା ନାହିଁ। ହେଲେ ହାଇକୋର୍ଟ ଯଦି ବ୍ରହ୍ମପୁରରେ ହୋଇଥାନ୍ତା, ସାରା ଦକ୍ଷିଣାଞ୍ଚଳର ଲୋକ ଏ ଯୋଉ କଷ୍ଟ ପାଉଛନ୍ତି, ଏ ଯୋଉ ଯିବା ଆସିବା, ଏ ଯୋଉ ଆମର ଯୋଉ ଓକିଲ ଭାଇମାନେ ଯୋଉ ହାଇକୋର୍ଟରେ ଅଛନ୍ତି, ବଡ ଭାଇନା ମାନେ, ସେମାନଙ୍କୁ ଆମେ ଫାଇଲ ଦଉଛୁ, ଫୋନ କରି କରି ଆମେ ନୟନ ଧରୁଛୁ। ଆମେ ଓକିଲଙ୍କର ଓକିଲ, ଆମେ ଯୋଉ ହାଇକୋର୍ଟ ଓକିଲଙ୍କର ଆମେ ମହକିଲ ହେଇଯାଉଛୁ।
ହାଇକୋର୍ଟ ଓକିଲଙ୍କର ଆମେ ମହକିଲ
କାରଣ ଆମେ ଯେତେ ଫୋନ କଲେ ବି ସେମାନେ ଉଠାଉନାହାନ୍ତି।
ଜଗନ୍ନାଥ, ଟିକେ ଓକିଲ ସଂଘ ଯାହା ଆପଣ ପ୍ରତିକ୍ରିୟା ଆପଣ ନେଉଛନ୍ତି ସେମାନଙ୍କୁ ଟିକେ ପଚାରନ୍ତୁ।
ଆମେ ଉତ୍ତର ପ୍ରଥମତଃ ବ୍ରହ୍ମପୁରରେ ହାଇକୋର୍ଟ ହେଲେ ନିହାତି ଦରକାର।
ଯଦିଓ ଆଗକୁ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆକ୍ସନ କମିଟି ଗଠନ କରାଯିବ ଏବଂ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ମାନ୍ୟବର ବିଚାରପତିଙ୍କୁ ମଧ୍ୟ ଅନୁରୋଧ କରାଯିବ କି ସେ ସ୍ୱୀକୃତି ନ ଦିଅନ୍ତୁ ବେଞ୍ଚ ପ୍ରତିଷ୍ଠା କରିବାକୁ ନେଇକି।
କାରଣ ଏଥିପାଇଁ ମୁଁ ଦକ୍ଷିଣାଞ୍ଚଳର ସମସ୍ତ ବିଧାୟକ ସାଂସଦଙ୍କୁ ମୋର ଦୃଢ଼ ନିବେଦନ, ତା ଉପରେ ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଏବଂ ମାନ୍ୟବର।
ଆକୁ ନେଇକି ବର୍ତ୍ତମାନ ଓକିଲ ସଂଘ ପକ୍ଷରୁ କିଛି ଆଗକୁ ତାଙ୍କର କାର୍ଯ୍ୟକ୍ରମ ରହୁଛି କି?
ଦେଖନ୍ତୁ, ଯଦି ସେମାନେ ମନା କରିକି ଯଦି କରୁଛନ୍ତି, ଆପଣ ତା ତରଫରୁ କିଛି କଣ କିଛି ଦାବିପତ୍ର ଦେବେ କି ବିଚାରପତି ମାନଙ୍କୁ?
ଜୋରଦାର ଆନ୍ଦୋଳନ କରିବୁ, ଆଉ ଜୋରଦାର ଆନ୍ଦୋଳନ ହବ ଏବଂ ଦରକାର ପଡ଼ିଲେ ଅତୀତରେ ଯେମିତି ସମସ୍ତ ଜିଲ୍ଲାର କୋର୍ଟ କଚେରୀକି ବନ୍ଦ କରାଯାଇଥିଲା, ସେମିତି କୋର୍ଟ କଚେରୀ ବନ୍ଦ କରାଯିବ। ଆମକୁ ଭୋକ ହେଲେ ଆମେ ଖାଇବୁ, ଖାଇବା ପାଇଁ ଖାଇବାରେ ଚଏସ୍ ନାହିଁ।
ଭୋକ ହଉଛି, ଭୋକକୁ ମେଣ୍ଟାଇବା ପାଇଁ ତେଣୁ ଆମକୁ ଦରକାର high court bench. High court bench ଯଦି ତମେ ଦବନି, ଆମେ ହାଇକୋର୍ଟ କେମିତି ବେଞ୍ଚ ନବାକୁ ହବ ସେଇଭଳିଆ ଏକ ବ୍ୟବସ୍ଥା କରିବା ପାଇଁ ବାଧ୍ୟ ହବୁ। ଏଇ କଥା କରିବା ପାଇଁ ତମେ ଯଦି ବାଧ୍ୟ କରିବ, ସେଥିପାଇଁ ତମେ ଦାୟୀ ରହିବ, ଆଡମିନିଷ୍ଟ୍ରେସନ ଦାୟୀ ରହିବେ। ଏବଂ କଟକର ହାଇକୋର୍ଟରେ ଯଦି କୌଣସି ବ୍ୟକ୍ତି ବିଶେଷ ବା କୌଣସି ଗୋଷ୍ଠୀ ବିଶେଷ ଏଇଭଳିଆ ଚକ୍ରାନ୍ତ କରୁଛନ୍ତି, ସେମାନେ ଦାୟୀ ରହିବେ।
ଦେଖନ୍ତୁ, ଯଦି କିଛି କଣ କଣ ସମସ୍ୟା ରହୁଛି ଯେତେବେଳେ କି ହାଇକୋର୍ଟର ଲୋକମାନେ ଯାଉଛନ୍ତି, ସେଠି ଅସୁବିଧା ହଉଛନ୍ତି, ତା ସହିତ କେମିତି କରିବା କଥା, ରାଜ୍ୟ ସରକାରଙ୍କ କଣ ଦାୟିତ୍ୱ ରହିବା କଥା?
ପ୍ରଥମେ ରହୁଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ପ୍ରସ୍ତାବ ଯୋଉ ଦଉଛନ୍ତି ନିର୍ବାଚନ ସମୟରେ ପଶ୍ଚିମାଞ୍ଚଳରେ, ଦକ୍ଷିଣାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବୁ, ନିର୍ବାଚନ ସରିଲା ପରେ ସରକାର ଭୁଲି ଯାଉଛନ୍ତି। ତେଣୁ ପ୍ରଥମେ ରାଜ୍ୟ ସରକାର ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରି ଯୋଉ ଯଶବନ୍ତ ସିଂ କମିଶନଙ୍କର ଯୋଉ ନିର୍ଦ୍ଦେଶ ରହିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ତାର ଆମେ ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛୁ, ତାକୁ ରୂପାୟିତ କରିବା ପାଇଁ ବୋଲିକିରି ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବା ଦରକାର।
ଆଗକୁ କେମିତି ରହିବ? ଯେମିତିକି 4 ଦିନ ଆନ୍ଦୋଳନ ହଉଛି, ଆଗକୁ କଣ ରହିବ?
ନା, ଆମର ଆନ୍ଦୋଳନ ଜୋରଦାର ରହିବ। ଏ ମୁଖ୍ୟମନ୍ତ୍ରୀଙ୍କ ଧୁଆବାଣକୁ ଆମେ ଭୂକ୍ଷେପ କରିବୁ ନାହିଁ। ସେ ସବୁବେଳେ ଖାଲି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି ଯେ ଗଞ୍ଜାମ ଜିଲ୍ଲା ମୋ ଦାୟିତ୍ୱ ବୋଲିକିରି, ଏହା ମିଛ କଥା। ଆମେ ଆନ୍ଦୋଳନ ଜୋରଦାର କରିବୁ।
ଓକେ ଜଗନ୍ନାଥ, ନଜର ରହିବ କି ବାର ତରଫରୁ କଣ ପଦକ୍ଷେପ ନିଆଯାଉଛି ଏବଂ ବେଞ୍ଚ ପ୍ରତିଷ୍ଠା ନେଇକିନା, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇକିନା ଆଗକୁ କଣ ତାର ଭବିଷ୍ୟତ ହେଉଛି ଏବଂ ଓକିଲ ସଂଘ ତରଫରୁ କୁହାଯାଉଛି ଆକୁ ତୀବ୍ର ଭାବରେ ଆନ୍ଦୋଳନ କରାଯିବ, କଣ ରୂପରେଖ ନେଉଛି ଆନ୍ଦୋଳନ ତା ଉପରେ ନଜର ରହିବ। ଧନ୍ୟବାଦ ଜଗନ୍ନାଥ ସାହୁ, ବ୍ରହ୍ମପୁର ଆମ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।